ପରିବା ଲଗେଇବା ହେଇଛି, ଆମେ ଯାଉଛୁ ପାଣି ଦେବାକୁ। ପରିବା ଲାଗିଛି ଆମର ନଈ କୂଳରେ। ଶୀତ ଦିନ ପରିବା। ଏଠି କୋଶଳା, ଧନିଆ ପତ୍ର, ଲଙ୍କା ଗଛ, ଏଇଠି ପାଳଙ୍ଗ ଶାଗ ବୁଣା ହେଇଛି, ପିଆଜ ଲାଗିଛି। ଆଉ ଏ ଭାଡ଼ିରେ ସବୁ ଛଚିନ୍ଦ୍ରା ଫଚିନ୍ଦ୍ରା ତ ସରିଗଲାଣି ସିଜିନି, କଲରା ଲାଗିବ। ଚାରିପଟେ ପାଣି, ମଝିରେ ପରିବା ଚାଷ।
ଆମର ଏଇଠି ପାଣି ହେଇଛି।
ଏଠି କୋଶଳା, ବାଇଗଣ ଧରିଛି ବା। ବାଇଗଣ ହେଇଛି, କଳା ବାଇଗଣ।
ଆମର ତ ଏଇଠୁ ପାଣି ନେଇକି ଦେଲେ ହୁଅନ୍ତା ଏଇ ବିଲରୁ। ଏତେ ବାଟ ଗଲେ ପାଣି
ଦଉନ ପାଣି।
ଦେବେ ଏଇଠୁ ବାଇଗଣ ଗଛରେ ସବୁ ଗଛରେ ଦବା।
ଆମର ପିଆଜ ଲାଗିବ ସେପଟେ ଯେ, ଆଉ ଟିକେ ଧାନ କଟା ସରିଗଲେ।
ଦେବି ପାଣି ଆଜି ତ ବେଳେ ବଢ଼ିଗଲାଣି। ଏଇଠି ଟିକେ କଣ କଥା ଫାଙ୍କା ଏଇଠି ପାଖ।
ଇଏ କଲରା ଗଛଟି।
ନାନୀ, ଏଇଠି ଫାଙ୍କା ଟିକେ ହବ, ଏଇଠି ଫାଙ୍କା ଅଛି କି?
ସେଠି ନାହିଁ ବା, ସେଠି ନାହିଁ। ସେ ବିଲ ବି ଶୁଖିଗଲେ ସେଥିରେ ହବନି। ଇଏ ଖାଲ ବେଲିକିରି ଏଇଠି ବାଟ କଲେ।
ସେଇଆଡ଼େ ନହେଲେ ନେବି ଦେବି। ଆଉ ସେ ବାଇଗଣ ଗଛ, ସେ ଭେଣ୍ଡି ଗଛ ଏଇଠି ଦେଲେ ସେ କଅଁଳିବନି ଭେଣ୍ଡି ଗଛ। ମୁଁ ନେବି ଦେବି। ଆଉ ମୁଁ କାଲି ଆଇଲି ବେଳେ ବେଳେ ଦେଖିଲି, ମୁଁ କହିଲି କଣ ତାଙ୍କ କେହି ନାହାନ୍ତି, ତାଙ୍କ ବାଡ଼ ଖୋଲିକି ତାଙ୍କ ଭିତରେ ପଶିବି।
ତମେ ସେପାଟେ ପାଣି ଦଉନ, ହେଇବା ପାଣି ଦେବାକୁ ସିଠି ସୁବିଧା।
ମୁଁ ପଳେଇଲି।
ଆରେ ଏଠି ସବୁ ସୁବିଧା ବା ସେଇଠି।
ସେ ନାଇଁ ବା, କୋଉଠି କଣ ପାଣି ନାହିଁ ସେତେ ବାଟ ଯାଇ। ଏଇଠି ହେଲେ ଭଲ ହୁଅନ୍ତା।
ଆମର ଏବେ ପଇଡ଼ ପରା ଚାଲିଛି। ସିଲୁ ଆସିଛି ପଇଡ଼ ନେବା ପାଇଁ। ଆଉ ସେ ଭାଇ ଆସିଛନ୍ତି ବରାଳ ବାଲୁଙ୍କେଶ୍ୱର ତାଙ୍କ ଘର। ପଇଡ଼ ଗୋଟାକୁ 20 ଟଙ୍କା ଲେଖା ଦେବ। ଆଉ 40 ଟଙ୍କାରେ ଆମେ ପିଉଛୁ, ତମେ ହେଉଛି 20 ଟଙ୍କା ଲେଖା ଦେବନି? ଏଇ କେତେ ଟଙ୍କା ଲେଖା ଦେବୁ କହ ବା। ତୁ ଅଧା ମାଲିକ, ସେ ସମ୍ପୂର୍ଣ୍ଣ ମାଲିକ। ଆମର ଏଇଠି ଏବେ ଏତକ ପଇଡ଼ ପରା ହେଇଛି। ଗଛରେ ପୁଣି ଚଢ଼ିଛନ୍ତି, ପାରୁଛନ୍ତି ସେପଟ ଗଛରେ। ସେପଟେ ବାରିପଟକୁ ଅଛି, ଆହୁରି କରାହେବ। ଯାହାର ସବୁ ପଇଡ଼ ଦରକାର କମେଣ୍ଟ କରି କହିବେ, ପଇସା ପଠେଇଦେବେ, ଆମେ ପଇଡ଼ ପାର୍ସଲ କରିଦେବୁ ଅନଲାଇନରେ। ପଇଡ଼ ଏଥିରୁ କେତେ ଟଙ୍କା ଲାଭ କରୁଛୁ, ସତ କଥା କହ।
ଲାଭ କ'ଣ, ପର ପିସ୍ 5-10 ଟଙ୍କା ରୁହେ ଆମର।
5-10 ଟଙ୍କା ନା ଅଧିକା?
ନାଇଁ, ଆମର ତ ଆମେ ଏମିତି ଗୋଦାମ ବେପାର କରୁ, ନିଜକୁ କାଟିକି ବିକୁଛୁ ଯେ ଅଧିକା ପାଇବୁ।
ଆଉ ଯେଉଁ ଲୋକମାନଙ୍କୁ ଠକୁନୁ?
ନାଇଁ, ସେସବୁ ନାଇଁ। ଲୋକଙ୍କୁ ଠକିଲେ କ'ଣ ବେପାର ଚାଲିବ? ବେପାର ଦିନ ନଷ୍ଟ ହେଇଯିବ ନା। ଲୋକଙ୍କୁ ଠକିବାର ନାହିଁ, ଯେତିକି ହେବ ପରଫେକ୍ଟ। ଆଉ ଠକିକି ନେଲେ ସେଟା କ'ଣ ହେବ?
ଯାହା ବଢ଼ିଆ।
ଆମକୁ ରୋଗାକ୍ରାନ୍ତ ହେଇଯିବ, ଆମର ବେଳା ଖରାପ ପଡ଼ିବ ଠକିକି ନେଲେ। ତେଣୁ ଯେତିକି ଆମର ପରଫେକ୍ଟ ଜିନିଷ ଦରକାର, ଯେତିକି ମାନେ ମେହନତ ଧନ, ଯେତିକି ଟଙ୍କାଟା ହଉ କି 2 ଟଙ୍କା ହଉ, ସେତିକି ଆମ ଦରକାର। ଲୋକଙ୍କୁ ଠକିବାର ନାହିଁ ଆମର।
ହଉ, ଆମକୁ ଦୁଇଟା ଶୁଖିଲା ନଡ଼ିଆ ଦେଇକି ଯିବୁ।
ଦୁଇଟା କ'ଣ, ପାଞ୍ଚଟା ଦିଆହବ ଆଉ।
ହଉ, ଯା ପିଇବୁ, କେତେ ପଇଡ଼ ପିଇବୁ ଆପି? ହେ ନଉନୁ, ନେଇ ଯାଉନୁ, ନେଇଯା, ନେ ନେ। ଆରେ ପଇଡ଼ ଚୋର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ତୁ କହିଲୁ ତମର ଏତକ ତମର ଏଠି।
ଏ ଗାଡ଼ିରେ ଯିବ ବା।
ଏତକ ତମର ଏଠି।
ହୁଁ। ତୁ ଯାଉନୁ ତାଙ୍କ ହାତରେ ବେପାର କରିବୁ।
ନାଇଁ, ଦୋକାନ କେହି ନାହାନ୍ତି।
ଖାଇବାକୁ ଦେବେ। ତୁ ଗଛରୁ ପଇଡ଼ କାଟିବୁ ପ୍ରାଚୀ?
ଆନୁ କାଟିଆ ପିଆ।
ଲୁଚେଇକିରି ଆଣିକିରି ଖାଉଛନ୍ତି ଚୋରି କରିକିରି। ଏ ବୋନା ଚୋରି କରିକି ଆଣିଛନ୍ତି, ଏ ଚୋରି କରିକି ଆଣିଛନ୍ତି ବା।
କହିଲା ଦେ ବୋଲି। ଚୋରେଇକି ଆଣିଛି ଚୋରଣୀ। ତମନି ମତେ ଗୋଟେ କହ ଦବ।
ଓଇ ଖରା ଶୋଇବୁ।
ଆଉ ତୋ ବାପା ଡାକୁ ଯାଉନୁ ଶୋଇବୁ।
ମୋ ବାପା ଡାକୁଛି କେତେବେଳେ?
ଆଉ କ'ଣ
ତୁ ଏଇନା ଫୋନ୍ କାଇଁ ମାମି ପାଖକୁ? ହାଁ, ଏ କ'ଣ ଫୋନ୍ କରିବୁ?
ତମନି ପୋରୁହାଷ୍ଟମୀ ପଇସା ନା ଡ୍ରେସ୍?
ଡ୍ରେସ୍ କିଣିକି ଆଇଲା କାଲି ବା।
ଓହୋ ହୋ, କି ବାପଲୋ, କି ପ୍ରେମ! ତା ପାଟିରେ ଦେଇଛୁ ଯେ ମୋ ପାଟିରେ ଗୋଟେ ଦେଲୁ।
ଦଉଡ଼ି
ଦେ, ତୋ ବୋଉରାଣୀ ଦେ, ତୋ ବୋଉ ମରିଯିବ, ତୋ ମମି ମରିଯିବ।
କାଲି ଗୋଟେ ଡ୍ରେସ୍ ଆଣିକି ଆଇଲୁନି କୁଣାଗରୁ? କାଲି ସାର୍ଟ ଆଣିଲୁନି?
ମମି
ଏ କାଲି କୁଣାଗରୁ ଆଣିଲେ ଡ୍ରେସ୍ ବା।
ଡ୍ରେସ୍ ଆଣିଛୁ
ହଁ,
ମୋ ମିଲୁ ଭାଇ ହେଲା 2000 ଯାଇଛି।
2000?
ନା।
ତମନି କହୁଛି ତୋ ସାଙ୍ଗ ହବନି,
ମୋତେ ଟିକେ ଦେବୁ
ତମନି ସାଙ୍ଗ ହବନି।
ହଁ, ମୋତେ ଟିକେ ଦେବୁ।
ଆଉ ତୁ ଯା, ତମର ତା ସାଙ୍ଗ ହବୁନି। ଆଁ
ଫଟୋ କରି ଆମ ମୋବାଇଲରେ ଛାଡୁଛ।
ହଁ, ଟିକିଲିକି 2ଟା ପଇଡ଼ ଦେବି, ଟିକିଲିକି 2ଟା ପଇଡ଼ ଦେବି।
କାହାକୁ?
ଆଉ ଟିକିଲି ପରେ ମୋତେ ଦଉଛୁ?
ଟିକିଲି କିଏ?
ଏତେ ସିଙ୍ଗାଣି ପକେଇନୁ, ନାକରେ ହାତ ମାରି ନଥିଲୁ?
ନା।
ଏ ହେ, ପକେଇ ଦେଲା ରେ, ମୁଁ ଖାଇବି ନା। ତୋ ନାକରେ ହାତ ମାରିଥିଲି। ଏ ବୋଇଲ ଅଛି, ମୁଁ ଖାଇବିନି, ନେଇ ଯା, ନେ ନେ ନେ, ମୁଁ ଖାଇବିନି। ବୋଟ କାହା ଘରୁ ଆସିଥିଲା? କାହା ଘରୁ ଆସିଥିଲା ବୋଟ? ଏ ଧାନ କାହାର ଶୁଖିଛି?
ଆମର।
ତମରି? ଟିକିଲି ଆମର ସବୁଠୁ ଗୁଡ୍ ଗାର୍ଲ।
କିଏ?
ଟିକିଲି ମା କହିଲୁ। ସନ୍ଧ୍ୟା ସେଦିନ ଗୋଡ଼େଇଲା ବାଡ଼େଇବାକୁ କାହିଁକି? ଆମେ ଆଉ ତମ ଘରକୁ ଯିବୁନି।
ତାଙ୍କ।
ମାଛ ଧଇଲା ଭଳିଆ ଘାସ କେମିତି ଓପାଡ଼ନ୍ତି ଦେଖନ୍ତୁ ଟିକେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गामछा भी खुल गया मेरा लेंटी, ये देखिए।
ମାନେ ଆମେ ପରିଶ୍ରମ କରି ସାର ଦେଇକି ଘାସ କରିବୁ, ପ୍ରଧାନ ସାହି ଆସିକିରି ଆମ ଘାସ ସବୁ ନବ। ଦେଖ ବା, ଆମର ଏପଟେ ପୁଣି ପଇଡ଼ ଗଛ ସବୁ, ନଡ଼ିଆ ଗଛ, ନଡ଼ିଆ ସବୁ ପରା ଚାଲିଛି। ଗାଡ଼ି ବି ଏପଟେ ଆସି ଲାଗିଛି। ଆମ ବାଇରେ ସବୁ ଘାସ ଉପାଡ଼ୁଛନ୍ତି ଅହଲ୍ୟା। ସିଏ କାହା ପାଇଁ ଉପାଡ଼ୁଛି? ତମର ଗାଈ ଅଛନ୍ତି?
ଦବ ଶାନ୍ତିକି।
ଘାସ ଉପାଡ଼ା ଚାଲିଛି।